କାହିଁକି ଘର ଛାଡ଼ି ଚାଲିଗଲେ? ମୋତେ ଟିକେ ବୁଝିବାକୁ ବି ଚେଷ୍ଟା କଲେନି?
ଚେଷ୍ଟା କଲି ସ୍ତୁତିଙ୍କୁ ବୁଝେଇବା ପାଇଁ, ବହୁତ ଚେଷ୍ଟା କଲି, କିନ୍ତୁ ବ୍ୟାଡ୍ ଲକ୍, ସ୍ତୁତି ମୋ କଥାକୁ ବିଶ୍ୱାସ କଲେନି। ମୁଁ ଜାଣିଛି ସ୍ତୁତିଙ୍କୁ ମୁଁ ବହୁତ ମିସ୍ କରିବି, କିନ୍ତୁ ସ୍ତୁତି କ'ଣ ମୋତେ ମିସ୍ କରିବେ? ହେ ପ୍ରଭୁ, ମୋର ସବୁ ଖୁସି ଛଡ଼େଇ ନିଅ, କିନ୍ତୁ ସ୍ତୁତିଙ୍କ ଜୀବନରେ ବହୁତ ଖୁସି ଭରିଦିଅ, ବହୁତ ଖୁସି ଭରିଦିଅ।
ମୋ ଖୁସି କ'ଣ ମୁଁ ଭୁଲି ଯାଇଛି। ସବୁବେଳେ ପିଲାଟି ଦିନୁ ଏ ପରିବାର ଖୁସି ଚାହିଁଛି, କିନ୍ତୁ ଦୁର୍ଜୟ ମୋ ଜୀବନରେ ଆସିବା ପରେ ମୁଁ ତାଙ୍କ ଖୁସି ବି ଚାହିଁଛି। ସେଥିପାଇଁ ମୁଁ ଦୁର୍ଜୟଙ୍କ ପାଖରେ ନଥିଲେ ବି ସବୁବେଳେ ତାଙ୍କୁ ଭଲରେ ରଖିବୁ ମା, ତାଙ୍କୁ ଖୁସିରେ ରଖିବୁ।
ଓରେ ପ୍ରିୟାରେ ଭିଜେ ଲୁହରେ, ଓରେ ପ୍ରିୟାରେ ଭିଜେ ଲୁହରେ ଏଇ ମୋ ଦୁନିଆ। ଆରେ ଆ ଫେରିଆ, ଆରେ ଆ ଫେରିଆ।
ଓରେ ସାଥୀରେ ଜଳେ ନିଆଁରେ, ଓରେ ସାଥୀରେ ଜଳେ ନିଆଁରେ ଏଇ ମୋ ଦୁନିଆ। ଆରେ ଆ ଫେରିଆ, ଆରେ ଆ ଫେରିଆ।
ଦୂରକୁ ଦୂରେଇ ଗଲୁ ମନ ନେଇ, ସୁଖା ସୁଖାଏ ଫଗୁଣ ସଞ୍ଜ।
ଦେଖି ଚାରେ ସାଥୀ ତୋ ବିନା କେମିତି ଫିକା ଫିକା ଲାଗେ କୁଆଁରୀ ଲାଜ।
ମୁଁ ତମକୁ ବହୁତ ମିସ୍ କରୁଛି ଦୁର୍ଜୟ, ବହୁତ ମିସ୍ କରୁଛି।
ମୁଁ ବି ସ୍ତୁତିଙ୍କୁ ବହୁତ ମିସ୍ କରୁଛି, ବହୁତ।
ମୁଁ ଏମିତି ଦୃଶ୍ୟ ସବୁ କାହିଁକି ଦେଖୁଛି? କ'ଣ ପାଇଁ ମୋ ସହିତ ଏମିତି ହେଉଛି? ଲାଗୁଛି ଯେମିତି ମୁଁ ପାଗେଳି ହେଇଯିବି।
ମୁଁ କଥା ହେବାକୁ ଚାହେଁ। ଥରୁଟେ ମୋ କଥା ଶୁଣ।
କ'ଣ ପାଇଁ? ହଁ, କ'ଣ ଆହୁରି ବେଶୀ ପାଗେଳି ହେବା ପାଇଁ? ତୋରି ପାଇଁ, ଖାଲି ତୋରି ପାଇଁ ମୁଁ ଆଜି ଫିଲ୍ କରୁଛି ଯେମିତି ମୁଁ ସତରେ ପାଗେଳି ହେଇଯିବି।
ଦେଖ, ମୋ କଥା ତୋର ଶୁଣିବା ଉଚିତ।
ନା, କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ତମେ ଯାଉନି, ମୋ ପାଖରେ ବସ।
ଏସବୁ ତମେ ଦି ଜଣ କି ଫାର୍ସ କରୁଛ? ଏମିତି ମିଛ ଦୃଶ୍ୟ ଦେଖେଇବାର ମାନେ କଣ?
ଏସବୁ ମିଛ ନୁହଁ। ଯୋଉ କଥା ତୁ ସବୁ ଭୁଲି ଯାଇଛୁ, ସେସବୁକୁ ମନେ ପକେଇବାର ସମୟ ଆସିଯାଇଛି।
ଦେଖ, ଫାଲତୁ କଥା ବନ୍ଦ କର କହିଦଉଛି।
ମୁଁ ଫାଲତୁ କଥା କହୁନି, ବରଂ ତୁ ସତଟାକୁ ମାନିବାକୁ ଚାହୁଁନୁ, ମନେ ପକେଇବାକୁ ଚାହୁଁନୁ ଗଲା ଦିନର କଥାକୁ। ତୋ ନିଜ ବେକକୁ ଦେଖ।
ନିଅ, ଚା ନିଅ।
ନା, ଦରକାର ନାହିଁ।
କ'ଣ ପାଇଁ ମନା କରୁଛ?
ଇଚ୍ଛା ନାହିଁ।
କ'ଣ ହେଇଛି ରୁଦ୍ର? ଏତେ ଅପସେଟ୍ କ'ଣ ପାଇଁ? କ'ଣ ଭାବୁଛ?
ସ୍ତୁତି କଥା। ସେ ପିଲାଟି ଦିନରୁ ଅନେକ କଷ୍ଟ ପାଇଛି, ସେସବୁ ମୋ ନିଜ ଆଖି ଆଗରେ ଦେଖିଛି। ତଥାପି ମୁଁ ତାକୁ କେବେ ସପୋର୍ଟ କରିନି, ବରଂ ଅଧିକା କଷ୍ଟ ଦେଇଛି। ସେସବୁ ଭାବି ଏବେ ମୁଁ ମୋ ନିଜ ଆଖି ଆଗରେ ନିଜକୁ ଦୋଷୀ ମନେ କରୁଛି।
ସରି ରୁଦ୍ର, ୟା ଭିତରେ ଯାହା ବି କିଛି ହେଇଛି ବୋଧହୁଏ ସେସବୁ ପାଇଁ ମୁଁ ଦାୟୀ।
ଜୁହି, ତୁମେ ଏମିତି କ'ଣ ପାଇଁ କହୁଛ?
ଦୁର୍ଜୟ ଘର ଛାଡ଼ି ଚାଲିଗଲା ପରେ ସ୍ତୁତି ବହୁତ ମନ ଦୁଃଖରେ ଅଛନ୍ତି।
ସେ ଘର ଛାଡ଼ି ଗଲେ କ'ଣ ପାଇଁ? ମୋ ପାଇଁ ତ। ଦୁର୍ଜୟ ଆଉ ସ୍ତୁତି ପରସ୍ପରଠୁ ଅଲଗା ହବାର କାରଣ ହେଉଛି ମୁଁ। ଯୋଉଟା ଭାବି ମତେ କିଛି ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି।
ଜୁହି, ତୁମେ ନିଜକୁ କ'ଣ ପାଇଁ ଦୋଷ ଦେଉଛ? ସବୁ ଦୋଷ ହେଉଛି ଦୁର୍ଜୟଙ୍କର। ସେ ତ ତମକୁ ଭୁଲ ବୁଝିଲେ, ତା ସାଙ୍ଗରେ ସ୍ତୁତିକୁ ବୁଝିବାକୁ ଚେଷ୍ଟା କଲେନି। ବେଳେବେଳେ ମୋର ମନେ ହୁଏ ସ୍ତୁତି ଭଳି ଗୋଟେ ଭଲ ଝିଅ ପାଇଁ ଦୁର୍ଜୟ ଉପଯୁକ୍ତ ନୁହନ୍ତି। ଅବଶ୍ୟ ସେ ଦୁଇଜଣଙ୍କ ବାହାଘର ଏମିତି ଏକ ପରିସ୍ଥିତିରେ ହେଇଥିଲା ଯେଉଁଥିପାଇଁ ସେ ଦୁଇଜଣଙ୍କ ଭିତରେ ଉତ୍ତମ ବୁଝାମଣା ନ ରହିବାଟା ସ୍ୱାଭାବିକ। ଯେଉଁ ସମ୍ପର୍କରେ ଉତ୍ତମ ବୁଝାମଣା ନାହିଁ, ସେ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କହିବାଟା ଭୁଲ। ମୁଁ ତ କହିବି ସ୍ତୁତି ଦୁର୍ଜୟଙ୍କୁ ଭୁଲି ନିଜ ଭବିଷ୍ୟତ ପାଇଁ କିଛି ଭାବିବା ଉଚିତ, କାହିଁକି ନା ସେ ଦୁଇଜଣ ଏକାଠି କେବେ ବି ରହିପାରିବେନି କି ସେମାନଙ୍କ ସମ୍ପର୍କ ବି କେବେ ଉତ୍ତମ ହେଇପାରିବନି।
ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଏ ଛାଏ,
ପ୍ରେମ ହେଇଗଲା ଛାଏ ଛାଏ।
ଏ କି ନିଶା ମତେ ହେଲା, ହେଇଗଲି ମତୁଆଲା, ଭୁଲିଲି ମୁଁ ସାରା ଦୁନିଆ, ହୋ ଭୁଲିଲି ମୁଁ ସାରା ଦୁନିଆ।
ଏ କି ରଙ୍ଗ ଲାଗିଗଲା, ଦେହ ମୋର ଭିଜିଗଲା, ସାଜିଲୁ ତୁ ରଙ୍ଗ ରସିଆ, ସାଜିଲୁ ତୁ ରଙ୍ଗ ରସିଆ।
ବିନା ଝଟକାରେ ମନ ହଜିଗଲା, ବିନା ଛିଟକାରେ ଦେହ ଭିଜିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଇ ଛାଇ,
ପ୍ରେମ ହେଇଗଲା ଛାଏ ଛାଏ।
ଏମିତି ମିଛ ଦୃଶ୍ୟ ଦେଖେଇବାର ମାନେ କ'ଣ?
ଏସବୁ ମିଛ ନୁହଁ। ଯୋଉ କଥା ତୁ ସବୁ ଭୁଲି ଯାଇଛୁ, ସେ ସବୁକୁ ମନେ ପକେଇବାର ସମୟ ଆସିଯାଇଛି।
ମୁଁ ବାରମ୍ବାର ସେ ଲିସାକୁ କ'ଣ ପାଇଁ ଦେଖୁଛି? ତା ସହିତ ମୋର ସମ୍ପର୍କ କ'ଣ? ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହଉଛି। ଏସବୁରୁ ମୁଁ ମୁକ୍ତ କେମିତି ହେବି? ଇଏ ତ ସେଇ ସ୍ତ୍ରୀ ଲୋକ ଯାହା ସହିତ ଦେଖା ହବା ପରଠୁ ମୋ ସହିତ ଏମିତି ସବୁ ହଉଛି। ବୋଧହୁଏ ଇଏ ମୋ ପ୍ରଶ୍ନର ସବୁ ଉତ୍ତର ଦେଇପାରିବ। ଏ ରୁହ ସେଠି, ରୁହ କହୁଛି। ଆରେ ଆରେ ରୁହ, ହେଇ। ତମେ ଏଠି କଣ କରୁଛ? ମୋ ପଛରେ ତମେ କଣ ପାଇଁ ପଡିଛ? ମୋ ବେକରେ ଏଇ ଘାକୁ ଦେଖୁଛ? ଏସବୁର କାରଣ ବି ହଉଛ ତମେ। ଏସବୁ ମୋ ସହିତ ହବା ପରଠୁ ମୁଁ ନିଜକୁ ପାଗଳି ବୋଲି ମନେ କରୁଛି। ମୁଁ ଜାଣିଛି ତମେ ନିଶ୍ଚୟ ମୋ ସହିତ କିଛି ଗୋଟେ କରୁଛ। ଯାହା ବି କିଛି ହଉଛି ସବୁ ତମରି ପାଇଁ ହଉଛି।
ତୋ ନିଜର କିଛି ମନେ ନାହିଁ, ସେଇଥିପାଇଁ ତୋ ପଛ କଥା ମନେ ପକେଇ ଦେବାକୁ ମୁଁ ତତେ କେବଳ ସାହାଯ୍ୟ କରୁଛି।
ନା, କାଜୁ ପକାଅନି।
କ୍ଷୀରିରେ କାଜୁ ପକାଉନି, ମୋର ଆଲର୍ଜି ଅଛି। ସେଥିପାଇଁ କାଜୁ, ପିସ୍ତା ବାଦାମ, ବାଦାମ ଭଳି ଜିନିଷ ମୁଁ କିଛି ଖାଏନି।
ଲା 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 ଲା।
ମୁଁ ବୁଝିପାରୁଛି ଏ କାଜୁ ଆଉ ଦୁର୍ଜୟଙ୍କୁ ନେଇ କିଛି ଗୋଟେ କଥା ଅଛି, ଯେଉଁ କଥା ସ୍ତୁତିଙ୍କର ମନେ ପଡ଼ିଗଲା। ମେ ବି ଦୁର୍ଜୟ କାଜୁ ଖାଇବାକୁ ପସନ୍ଦ କରନ୍ତିନି। ସ୍ତୁତିଙ୍କୁ ଏମିତି ମନ ଦୁଃଖ କରିବା ଦେଖି ମୋ ମନରେ ତାଙ୍କ ପ୍ରତି ଦୟା ଆସୁଛି। କିଛି ଭଲ ଲାଗୁନି। ବଟ୍ ବ୍ୟାଡ୍ ଲକ୍, ଦୋଷ ଦୁର୍ଜୟଙ୍କର। ମୋତେ ଚ୍ୟାଲେଞ୍ଜ କରି ସିଏ ନିଜେ ନିଜ ଜାଲରେ ଫସିଗଲେ। ମୁଁ ବୁଝିପାରୁଛି ସ୍ତୁତି, ତମେ ଦୁର୍ଜୟଙ୍କ କଥା ଭାବି ବହୁତ ମନ ଦୁଃଖ କରୁଛ।
କିନ୍ତୁ ବ୍ୟସ୍ତ ହୁଅନି, ସମୟ ସବୁ କିଛି ଠିକ୍ କରିଦେବ।
ନା ନା, ମୁଁ ଜମା ଯିବିନି, ମୋ ମାକୁ ଛାଡ଼ି ଜମା ଯିବିନି, ମୁଁ ତମ ସହିତ ଜମା ଯିବିନି। ତମେ ମୋତେ ଛାଡ଼ିକି ଯାଅନି, ମୁଁ ଖାଲି ତମ ପାଖରେ ରହିବାକୁ ଚାହୁଁଛି।
ମୁଁ ଜାଣିଛି ତୁ ମୋ ପାଖରେ ରହିବୁ, ମୁଁ ତତେ ମୋଠୁ ଦୂର କରୁନି, କିନ୍ତୁ ଏବେ ୟାଙ୍କ ସାଙ୍ଗରେ ତୁ ଯା। ସେ ଅନାଥ ଆଶ୍ରମରେ ତୁ ଭଲରେ ରହିବୁ, ତୋର କିଛି ବି ଅସୁବିଧା ହବନି। ତୋ ପାଇଁ ଆଗକୁ ମୁଁ ବହୁତ ବଡ଼ ବଡ଼ ପ୍ଲାନ୍ ବି କରିଛି। ସେ ଅନାଥ ଆଶ୍ରମରେ ରହିବା ପରେ ତତେ ଗୋଟେ ବହୁତ ଭଲ ଫ୍ୟାମିଲି ଆସି ସେଠୁ ନେଇଯିବେ, ଆଉ ସେମାନେ କିଏ ତାଙ୍କୁ ବି ମୁଁ ଭଲ ଭାବରେ ଜାଣିଛି। ଆଗକୁ ଆମେ ସାଙ୍ଗ ହେଇ ଏକାଠି ରହିବା। ଏବେ ତୁ ୟାଙ୍କ ସାଙ୍ଗରେ ଯା।
ଠିକ ଅଛି, ତମେ ଯାହା କହୁଛ ମୁଁ ସେଇଆ କରିବି ଲିସା ମାମା।